ଜୟ ଜଗନ୍ନାଥ। ରାସନ କାର୍ଡ଼ରେ ଏକାଥରକେ 30 କେଜି ଚାଉଳ, ତା ସହିତ ଲକ୍ଷାଧିକ ନୂଆ ରାସନ କାର୍ଡ଼ ବଣ୍ଟନକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ତା ସହିତ ବହୁ ଭାଇମାନଙ୍କର, ବହୁ ସାଙ୍ଗମାନଙ୍କର, ବହୁ ହିତାଧିକାରୀମାନଙ୍କର ପ୍ରଶ୍ନ ଥିଲା, ଆଉ ବହୁ ଜଣ ମଧ୍ୟ କମେଣ୍ଟରେ ପଚାରୁଛନ୍ତି କି ରାସନ ଚାଉଳ ଜାରି ରହିବ ନା 10 କେଜି ଯେଉଁ ଦିଆଯାଉଥିଲା ତାକୁ କମେଇକି 5 କେଜି କରିଦିଆଯିବ? କାରଣ ବହୁ ଲୋକଙ୍କର ଦ୍ୱନ୍ଦ୍ୱ ବର୍ତ୍ତମାନ ଅଛି, ଯେଉଁ ଚାରି ଚାରି ଥର ବନ୍ୟା ଆସି ସାରିଲାଣି, ଯେଉଁଥିପାଇଁ କି ମାଗଣା ଚାଉଳ ବଣ୍ଟନ କରାଯାଉଛି। ରିଲିଫ୍ କାର୍ଯ୍ୟରେ ଲକ୍ଷାଧିକ କୁଇଣ୍ଟାଲ ଚାଉଳ ଲାଗୁଛି, ତା ସହିତ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ଆଉ ଜାଣିକି ରଖନ୍ତୁ, ବହୁ ଜଣଙ୍କର ଦ୍ୱନ୍ଦ୍ୱ କି ଆଗକୁ ଚାଉଳ ମିଳିବ କି ନାହିଁ, ମାଗଣା ଚାଉଳ ମିଳିବ କି ନାହିଁ, 10 କେଜି ମିଳିବ ନା ପୁଣି 5 କେଜି ତାକୁ କରିଦିଆଯିବ। ତା ସହିତ ଏଥର ତ ଚାଷବାସ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ତ ଆଗକୁ ଚାଉଳକୁ ନେଇକି ଦ୍ୱନ୍ଦ୍ୱ ମଧ୍ୟ ଆସୁଛି, ଯାହାକୁ ମନ୍ତ୍ରୀ ମଧ୍ୟ କ୍ଲିୟର କରିଛନ୍ତି। ଆଉ ସବୁଠୁ ବଡ଼ କଥା କି ଆଗକୁ ରାସନ କାର୍ଡ଼ ଯେଉଁ ବଣ୍ଟନ କାର୍ଯ୍ୟ ତ୍ୱରାନ୍ୱିତ ହେଇଛି, ଆଗକୁ ଏହା ଜାରି ରହିବ ନା ରାସନ କାର୍ଡ଼ ବଣ୍ଟନ ବନ୍ଦ ହେଇଯିବ? କାରଣ ରାସନ କାର୍ଡ଼ ଯଦି କଣ୍ଟିନ୍ୟୁଅସଲି ଦିଆଯିବ, ତାହେଲେ ପୁଣି ଚାଉଳ ମଧ୍ୟ ସେମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏହାକୁ କିଛି ଦିନ ପାଇଁ ଷ୍ଟେ କରାଯିବ ନା କଣ୍ଟିନ୍ୟୁଅସଲି ଏ ପ୍ରୋସେସ୍ ଜାରି ରହିବ? ଆଉ ତା ସହିତ ଆପଣମାନେ ସମସ୍ତେ କେବେ ସୁଦ୍ଧା ନୂଆ ରାସନ କାର୍ଡ଼ ପାଇଯିବେ? ଯଦି ପାଇନଥିବେ କ'ଣ କରିବେ? ଆଉ ଆପଣମାନେ ପ୍ରତି ମାସ 10 କେଜି ଲେଖା ଚାଉଳ ପାଇବେ ନା ତାକୁ କମେଇକି 5 କେଜି କରିଦିଆଯିବ? ଆଉ 30 କେଜି ଚାଉଳକୁ ନେଇକି କ'ଣ ବଡ଼ ଅପଡ଼େଟ୍ ଆସୁଛି, ସବୁଯାକ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ସବୁଯାକ ଟିକିନିକି ଖବର ଆପଣମାନେ ରଖିପାରିବେ, ଆପଣଙ୍କର ସବୁ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଯିବ। ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିନିଅନ୍ତୁ ଏବେ ହିଁ। କାରଣ ରାସନ କାର୍ଡ଼ ପାଖରୁ ନେଇକି ଆୟୁଷ୍ମାନ କାର୍ଡ଼, ସୁଭଦ୍ରା ଯୋଜନା ପାଖରୁ ନେଇକି ସୁକନ୍ୟା ଯୋଜନା, ପିଏମ୍ କିଷାନ ଯୋଜନା ପାଖରୁ ନେଇକି ସିଏମ୍ କିଷାନ ଯୋଜନା, ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଗତ କିଛି ମାସ ହେଲା, ଦେଢ଼ ଦୁଇ ମାସ ହେଇଗଲା, ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ସାଂଘାତିକ ରହୁଛି। ବିଭିନ୍ନ ଜିଲ୍ଲାମାନଙ୍କରେ ଚାଷବାସ ସମ୍ପୂର୍ଣ୍ଣ ମାତ୍ରାରେ ଠପ୍ ହୋଇଯାଇଛି, ଯାହାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଦେଢ଼ ଦୁଇ ମାସ ହେଇଗଲା ରନ୍ଧା ଖାଦ୍ୟ ଦିଆଯାଉଛି ବନ୍ୟା ପୀଡ଼ିତମାନଙ୍କୁ, ତା ସହିତ ମାଗଣା ଚାଉଳ ମଧ୍ୟ ବଣ୍ଟନ ହେଉଛି। ଆଉ ଏହାରି ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି କି ଆଗକୁ ଚାଉଳ ଅଭାବ ପଡ଼ିବ କି, କାରଣ ଚାଷବାସ ତ ସମ୍ପୂର୍ଣ୍ଣ ଠପ୍ ହେଇଗଲା। କିନ୍ତୁ ଜାଣିକି ରଖନ୍ତୁ, ମନ୍ତ୍ରୀ ଅଲରେଡ଼ି ଦ୍ୱନ୍ଦ୍ୱ କ୍ଲିୟର କରିଦେଇଛନ୍ତି। କ'ଣ ଦ୍ୱନ୍ଦ୍ୱ କ୍ଲିୟର କରିଛନ୍ତି ନା ଆଗକୁ ଯେମିତି ଚାଉଳ ଦିଆଯାଉଥିଲା, ବଣ୍ଟନ କରାଯାଉଥିଲା, ତାହା ଜାରି ରହିବ। କିନ୍ତୁ ଏହାରି ମଧ୍ୟରେ ମଧ୍ୟ ବହୁ ଜଣ କମେଣ୍ଟରେ ଲେଖୁଛନ୍ତି କି ଜାରି ରହିବ ଯେ 10 କେଜି ଲେଖେ ଯେଉଁ ଦିଆଯାଉଥିଲା, ଦୁଇଟି ଫେଜ୍ରେ ହେଲେ ବି 10 କେଜି ଲେଖେ ଯେଉଁ ମାସକୁ ଦିଆଯାଉଥିଲା, ତାହା 10 କେଜି ଦିଆଯିବ ନା ପୁଣି ସେଇ 5 କେଜି ଲେଖେ ଦିଆଯିବ? ତା ସହିତ ନୂଆ ରାସନ କାର୍ଡ଼ ବଣ୍ଟନକୁ ନେଇକି ମଧ୍ୟ ପ୍ରଶ୍ନ କରୁଛନ୍ତି କି କେବେ ସୁଦ୍ଧା ସମସ୍ତେ ନୂଆ ରାସନ କାର୍ଡ଼ ପାଇଯିବେ? ତା ସହିତ ଯେଉଁମାନେ ପାଇନଥିବେ, କଟିଯାଉଥିବେ, ଜାଣି ବି ପାରୁନଥିବେ, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଜାଣିକି ରଖନ୍ତୁ, ପ୍ରଥମେ ଏ ଦ୍ୱନ୍ଦ୍ୱ ଦୂର କରନ୍ତୁ କି ଚାଉଳ ଆପଣଙ୍କୁ ମିଳିବ କି ନାହିଁ। ଦେଖନ୍ତୁ, ଚାଉଳ ଆପଣମାନେ ସମ୍ପୂର୍ଣ୍ଣ ଯେମିତି ପାଉଥିଲେ ଆପଣମାନେ ସେମିତି ପାଇବେ। ଆପଣ କେନ୍ଦ୍ର ସରକାରଙ୍କ 5 କେଜି ଲେଖେ ଯେଉଁ ପୂର୍ବରୁ ପାଉଥିଲେ, ସେ 5 କେଜି ପାଇବେ। ତା ସହିତ ଅନ୍ନପୂର୍ଣ୍ଣା ଯୋଜନାରେ ଆଉ 5 କେଜି, 10 କେଜି ଆପଣ ପ୍ରତି ମାସରେ ପାଇବେ। ଠିକ୍ ଅଛି, ଗୋଟିଏ ଫେଜ୍ରେ ହେଉ କିମ୍ବା ଦୁଇଟି ଫେଜ୍ରେ ଆପଣମାନେ ପ୍ରତି ମାସ 10 କେଜି ଲେଖେ ଚାଉଳ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଆଉ ଏହାକୁ ନିଜେ ମନ୍ତ୍ରୀ ଅଲରେଡ଼ି କ୍ଲିୟର କରିଛନ୍ତି କି ରାଜ୍ୟରେ ଚାଉଳର ସମସ୍ୟା ନାହିଁ। ବନ୍ୟା ବହୁତ ଦିନ ହେଲା ଲାଗିକି ରହିଛି, ନୋ ଡାଉଟ୍, ଚାଉଳ ବଣ୍ଟନ ହେଉଛି, ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି, ଲକ୍ଷାଧିକ ଯେଉଁମାନେ ଆଶ୍ରୟସ୍ଥଳୀରେ ଅଛନ୍ତି ସମସ୍ତଙ୍କୁ ଦିଆଯାଉଛି। କିନ୍ତୁ ଜାଣିକି ରଖନ୍ତୁ କି ତାପରେ ବି ଚାଉଳର ଅଭାବ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଯେମିତି ରାସନ ଚାଉଳ ମିଳୁଥିଲା, ସେମିତି ପ୍ରତି ମାସ କଣ୍ଟିନ୍ୟୁଅସଲି ଆପଣମାନଙ୍କୁ ଦିଆଯିବ। ଠିକ୍ ଅଛି, ବର୍ତ୍ତମାନର ସ୍ଥିତି ଏଇଆ। ଆଗକୁ ତ ଯଦି ଆହୁରି ଲଗାତାର ବନ୍ୟା ଲାଗି ରହିଲା, ତା ସେତେବେଳେ ସ୍ଥିତି ଅଲଗା କିଛି ହେଇପାରେ। କିନ୍ତୁ ବର୍ତ୍ତମାନ ଜାଣିକି ରଖନ୍ତୁ, ଆପଣମାନେ କଣ୍ଟିନ୍ୟୁଅସଲି ଚାଉଳ ଯେମିତି ପାଉଥିଲେ ସେମିତି ଚାଉଳ ଆପଣମାନେ ସମସ୍ତେ ପାଇବା ପାଇଁ ଯାଉଛନ୍ତି। ଆଚ୍ଛା, ତା ସହିତ ନୂଆ ରାସନ କାର୍ଡ଼ ବଣ୍ଟନକୁ ନେଇକି କ'ଣ ଅପଡ଼େଟ୍ ଆସୁଛି ଦେଖନ୍ତୁ। ନୂଆ ରାସନ କାର୍ଡ଼ ମଧ୍ୟ ଆପଣମାନେ ଯେମିତି ତ୍ୱରାନ୍ୱିତ ଭାବେ ବର୍ତ୍ତମାନ ଦିଆଯାଉଛି, ସମସ୍ତଙ୍କୁ ଦେଇ ଦିଆଯିବ। ଆପଣମାନେ ଆସନ୍ତା ଅକ୍ଟୋବର ନଭେମ୍ବର ମଧ୍ୟରେ ପ୍ରାୟ ସମସ୍ତେ ରାସନ କାର୍ଡ଼ ଯେଉଁମାନେ ନୂଆ ଆବେଦନ କରିଥିଲେ, ଲକ୍ଷାଧିକ ହିତାଧିକାରୀମାନେ ସମସ୍ତେ ଆପଣମାନେ ଆଗକୁ ପାଇଯିବା ପାଇଁ ଯାଉଛନ୍ତି। କାରଣ ଆଗକୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯିବ, ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯିବ। ଏଇଥିପାଇଁ କି ଆମ ଓଡ଼ିଶାରେ ଆଗକୁ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ମଧ୍ୟ ଅଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ରାଜ୍ୟ ସରକାରଙ୍କ ସମ୍ମାନର ବିଷୟ, ଡବଲ ଇଞ୍ଜିନ୍ର ସରକାର ଅଛି, ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଅଛି, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ଅଛି। ଯେଉଁଠି ନଥିଲା ସେଇଠି ଆସିଗଲାଣି ୱେଷ୍ଟବେଙ୍ଗଲରେ। ତ ଏଠି ସରକାର ଥାଇକି ଯଦି ପଞ୍ଚାୟତର ସ୍କୋର ଖରାପ ହେଲା ଯେଉଁ ରାଜ୍ୟ ସରକାରଙ୍କର ବା ଭାରତୀୟ ଜନତା ପାର୍ଟିର, ତାହେଲେ ପୁଣି ଆଗକୁ ଆସେମ୍ବଲି ଇଲେକ୍ସନରେ ଅସୁବିଧାର ସମ୍ମୁଖୀନ ମଧ୍ୟ କରିପାରନ୍ତି। ତ ସେଥିପାଇଁ ରାସନ କାର୍ଡ଼ ତ୍ୱରାନ୍ୱିତ ହେଉଛି। ରାସନ କାର୍ଡ଼କୁ ସମସ୍ତଙ୍କୁ ରାସନ କାର୍ଡ଼ ଆପଣମାନେ ଖୁବ୍ ଶୀଘ୍ର, ଆପଣମାନଙ୍କୁ ଯେମିତି କହିଲେ, କେଉଁ ମାସ ଅକ୍ଟୋବର ନଭେମ୍ବର ମାସ ସୁଦ୍ଧା ଆପଣମାନେ ସମସ୍ତେ ରାସନ କାର୍ଡ଼ ପାଇଯିବେ। ଠିକ୍ ଅଛି। ଆଚ୍ଛା, 30 କେଜି ଚାଉଳ କଥା ଉଠିଲା କେଉଁଠୁ? ଦେଖନ୍ତୁ, 30 କେଜି ଚାଉଳ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ଆପଣମାନଙ୍କୁ କହିଛି। 30 କେଜି ଚାଉଳ ସେଇମାନେ ପାଇବେ ଯେଉଁମାନେ ଯେଉଁ ଏରିଆ ମାନଙ୍କରେ, ସବୁ ଏରିଆ ତ ନୁହେଁ, କିଛି ଏରିଆ ଏମିତି ଅଛି ଯେଉଁଠିକି 2 ମାସ 3 ମାସରେ ଥରେ ଲେଖେ ଏବେ ବି ବିଳମ୍ବରେ ଚାଉଳ ଦିଆଯାଉଛି। କିଛି କିଛି ଏରିଆ ମାନଙ୍କରେ କଣ୍ଟିନ୍ୟୁଅସଲି ପ୍ରତି ମାସ ଦିଆଯାଇ ପାରୁନାହିଁ। ତ ସେଥିପାଇଁ କ'ଣ ହେଉଛି ନା, ଯେଉଁମାନଙ୍କର 2 ମାସ 3 ମାସର ପେଣ୍ଡିଂ ରହିଯାଇଥିବ, ସେମାନଙ୍କୁ ସମସ୍ତଙ୍କୁ ଏକାଥରକେ ମୁଣ୍ଡ ପିଛା 5 କେଜି ଦିଆଯାଉଥିଲା, ଏବେ 10 କେଜି ଦିଆଯାଉଛି। ମୁଣ୍ଡ ପିଛା 10 କେଜି ଲେଖେ ହେଲେ 3 ମାସର ଚାଉଳ 30 କେଜି ଆପଣମାନେ ସମସ୍ତଙ୍କୁ ଆପଣମାନଙ୍କୁ ଚାଉଳ ଦିଆଯିବ। ଯେଉଁଠି ବି 2-3 ମାସରେ ବାକି ଥିବ, ଏକାଥରକେ ଆପଣମାନେ ହୁଏତ ଏଇ ମାସ ଆପଣମାନେ ସମସ୍ତେ 30 କେଜି ଚାଉଳ ଆପଣମାନେ ଏକାଥରକେ ପାଇଯିବେ। ଯଦି ଗୋଟେ ଘରରେ ଆପଣମାନେ 5 ଜଣ ହିତାଧିକାରୀ ଥିବେ, ହିସାବ କରି ନିଅନ୍ତୁ, 30 ଗୁଣନ 5, 1.5 କୁଇଣ୍ଟାଲ ଚାଉଳ ଆପଣମାନେ ନେବେ। ଯଦି 10 ଜଣ ରହୁଥିବେ ହିତାଧିକାରୀ, ତାହେଲେ 3 କୁଇଣ୍ଟାଲ ଗୋଟେ ଟଲି ନେଇକି ଆସିକି ଚାଉଳ ବସ୍ତା ବୋହିକି ନେଇକି ମଧ୍ୟ ଯିବେ। ନିଶ୍ଚିତ ଆପଣମାନେ ସମସ୍ତେ ଯେଉଁଠି ବି ପେଣ୍ଡିଂ ଥିବ, ଆପଣମାନଙ୍କୁ ସମସ୍ତଙ୍କୁ ଦେଇ ଦିଆଯିବ। ଠିକ୍ ଅଛି। ଅଲରେଡ଼ି ମନ୍ତ୍ରୀ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ଆଗରୁ ବି ସେମିତି ଦିଆଯାଇଛି, 20 କେଜି 30 କେଜି ଲେଖାଏଁ ଲୋକ ହିତାଧିକାରୀମାନେ ପାଇଛନ୍ତି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କି ମଝିରେ ମଝିରେ 30 କେଜି ଚାଉଳ କଥା କାହିଁକି କୁହାଯାଉଛି? ଏଇଥିପାଇଁ, ଏଇଆ ନୁହେଁ କି ସବୁ ଗୋଟେ ଜାଗାରେ 30 କେଜି ଚାଉଳ ସାରା ରାଜ୍ୟରେ ଦେଇ ଦିଆଗଲା, ସେଇଆ ନୁହେଁ। କେତେବେଳେ ବାଲେଶ୍ୱର ଦିଆଗଲେ, କେତେବେଳେ କେନ୍ଦ୍ରାପଡ଼ାରେ କିମ୍ବା କେନ୍ଦୁଝରରେ କିମ୍ବା ମୟୂରଭଞ୍ଜରେ କୌଣସି ଏରିଆରେ କିମ୍ବା ଭଦ୍ରକରେ କୌଣସି ଏରିଆରେ କେଉଁଠି କେଉଁ ଡିଲର ପାଖରେ 2-3 ମାସର ପେଣ୍ଡିଂ ବାକି ଥିବ। ତ ତେଣୁକରି ଫେଜ୍ ୱାଇଜ୍ ଯେଉଁ ଯେଉଁ ଜାଗାରେ ଦିଆଯାଉନଥିଲା, ସେମାନେ ତ ପାଇଯାଇଥିବେ। ଏବେ ସୁଦ୍ଧା ବି ଯେଉଁମାନେ ଜାଗାରେ ଦିଆଯାଇ ନାହିଁ, ସେମାନେ ମଧ୍ୟ କେଉଁଠି 20 କେଜି, କେଉଁଠି 30 କେଜି ଚାଉଳ ଏକାବେଳକେ ଆପଣମାନେ ସମସ୍ତେ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ, ରାସନ କାର୍ଡ଼ ତ କଣ୍ଟିନ୍ୟୁଅସଲି ବଣ୍ଟନ ହେବ। ଯେଉଁମାନେ ବି ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିବେ, ଥିରିକିନା ବସିଯାଇଥିବେ, ଭାବୁଥିବେ କି ରାସନ କାର୍ଡ଼ ତ ମିଳିଯିବ, ନିର୍ବାଚନ ଆସିଗଲାଣି, କିନ୍ତୁ ତାହାରି ଭିତରେ ହୁଏତ ଆପଣଙ୍କର ରାସନ କାର୍ଡ଼ର ନାଁ କଟିଯାଇଥିବ। ତ ତେଣୁକରି ଆପଣମାନେ କ'ଣ କରିବେ ନା, 1967 ନମ୍ବରଟି ମନେ ରଖନ୍ତୁ। 1967କୁ କଲ୍ କରିକି, ଯେଉଁମାନେ ତ ଜାଣିଥିବେ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ସେଠିକି କଲ୍ କରିକି ଆପଣଙ୍କ ନାଁ, ଆପଣଙ୍କ ଆଧାର କାର୍ଡ଼ ଦେଇକି, ନମ୍ବର, ଆଧାର କାର୍ଡ଼ ନମ୍ବର ଦେଇକି ଆପଣମାନେ ଯଦି ଆବେଦନ କରିଥିବେ, ତାହେଲେ ଆପଣଙ୍କର ଷ୍ଟାଟସ୍ ପଚାରନ୍ତୁ, ଆବେଦନ ଷ୍ଟାଟସ୍ ପଚାରନ୍ତୁ। ଯଦି ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ବାକି ଥିବ କିମ୍ବା କୌଣସି eKYC ବାକି ଥିବ, ଯଦି ବାକି ଥିବ କରିନିଅନ୍ତୁ। ଯଦି କଟି ଯାଇଥିବ, ତାହେଲେ ତୁରନ୍ତ ରିଆପ୍ଲାଏ କରିଦିଅନ୍ତୁ। ଆଗକୁ ନିର୍ବାଚନ ଅଛି, ହୁଏତ ଆପଣଙ୍କର ତୁରନ୍ତ ମଧ୍ୟ ହେଇଯାଇପାରେ। ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ଆଉ ଚାହିଁଲେ ବି ସେମାନଙ୍କ ନାଁରେ କମ୍ପ୍ଲେନ୍ କରିପାରିବେ। ଗ୍ରିଭାନ୍ସରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ, ଯାହାଦ୍ୱାରା ସବ୍ କଲେକ୍ଟର କଲେକ୍ଟରଙ୍କ ପାଖରେ ଇଣ୍ଡିକେଟ୍ କରିବ ଯାଇକି ଆପଣଙ୍କ ଇସ୍ୟୁ, ଯେଉଁଥିପାଇଁ କି ସେମାନେ ଅଧିକାରୀମାନଙ୍କୁ ଡାକିକି ମଧ୍ୟ ପଚାରି ପାରନ୍ତି କି କାହିଁକି ଆପଣଙ୍କୁ ରାସନ କାର୍ଡ଼ ମିଳିନାହିଁ ବା କାହିଁକି ଆପଣମାନଙ୍କୁ ଚାଉଳ ମିଳୁନାହିଁ, ଯଦି ଯୋଗ୍ୟ ହିତାଧିକାରୀ ହେଇଥିବେ। କାରଣ ଯୋଗାଣ ମନ୍ତ୍ରୀ ନିଜେ ଯାଇକି ଆପଣମାନେ ସମସ୍ତେ ଦେଖିଥିବେ, ତଦାରଖ କରୁଥିଲେ, ଆବାସ ଘର ପାଇଁ ଫିଲ୍ଡକୁ ଯାଇକି ଅଧିକାରୀମାନଙ୍କୁ ତାଗିଦ ମଧ୍ୟ କରୁଥିଲେ। ତ ଜାଣିକି ରଖନ୍ତୁ, ରାସନ କାର୍ଡ଼ ଯଦି ଆପଣ ଯୋଗ୍ୟ ହିତାଧିକାରୀ ଥାଇକି ଆପଣମାନଙ୍କର ଦିଆଯାଉନଥିବ, ଆପଣ ଗ୍ରିଭାନ୍ସରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ଆପଣମାନଙ୍କର ଆଉ କ'ଣ ପ୍ରଶ୍ନ, କ'ଣ ଦ୍ୱନ୍ଦ୍ୱ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ଏ ଖବରଟିକୁ ଜଣାଇବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।